ଏଣିକି ନାମାଙ୍କନର 2 ସପ୍ତାହ ପୂର୍ବରୁ ନୁହେଁ, ପ୍ରାର୍ଥୀ ହେବାର 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ ଅପରାଧ ତାଲିକା। ରାଜନୈତିକ ଦଳଗୁଡ଼ିକୁ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅପରାଧ ପୃଷ୍ଠଭୂମି ଥିବା ସତ୍ତ୍ୱେ କୌଣସି ବ୍ୟକ୍ତିଙ୍କୁ କୌଣସି ଦଳ ଯଦି ପ୍ରାର୍ଥୀ ଭାବରେ ଚୟନ କରେ, ତେବେ ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ ସମ୍ପୃକ୍ତ ଦଳ ପ୍ରାର୍ଥୀଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିବ। ଦଳୀୟ ୱେବସାଇଟ୍ରେ ଅପରାଧ ତାଲିକା ଅପଲୋଡ୍ କରିବା ସହିତ ତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା, ତାର ମଧ୍ୟ କାରଣ ଦର୍ଶାଇବ। 2020 ବିହାର ନିର୍ବାଚନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜନୈତିକ ଅପରାଧ ମୁକ୍ତ କରିବା ଦିଗରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ 2020 ଫେବୃଆରୀରେ ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦେଇଥିଲେ, ଯେଉଁଥିରେ ସର୍ବୋଚ୍ଚ ଅଦାଲତ କହିଥିଲେ, ପ୍ରାର୍ଥୀ ହେବାର 48 ଘଣ୍ଟା କିମ୍ବା ନାମାଙ୍କନ ଦାଖଲର ପ୍ରଥମ ତାରିଖର 2 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କ ଅପରାଧ କାର୍ଯ୍ୟକଳାପ ସମ୍ପର୍କିତ ସବିଶେଷ ତଥ୍ୟ ଦଳଗୁଡ଼ିକ ସାର୍ବଜନୀନ କରିବେ। ଆଜି ସୁପ୍ରିମକୋର୍ଟ ତାଙ୍କ ପୂର୍ବ ରାୟରେ ସଂଶୋଧନ କରିବା ସହ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଏହି ରାୟରେ କୋର୍ଟ କହିଛନ୍ତି, ଆଉ ନାମାଙ୍କନର 2 ସପ୍ତାହ ପୂର୍ବରୁ ନୁହେଁ, ପ୍ରାର୍ଥୀ ହେବାର 48 ଘଣ୍ଟା ମଧ୍ୟରେ ପ୍ରାର୍ଥୀଙ୍କ ଅପରାଧ କାର୍ଯ୍ୟକଳାପ ସମ୍ପର୍କରେ ଦଳ ସର୍ବସାଧାରଣରେ ତଥ୍ୟ ପ୍ରକାଶ କରିବ। ପୂର୍ବରୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାର୍ଥୀଙ୍କ ଅପରାଧ କାର୍ଯ୍ୟକଳାପ ସମ୍ପର୍କିତ ତଥ୍ୟ ଦଳ ପକ୍ଷରୁ ଖବରକାଗଜରେ ପ୍ରକାଶିତ କରାଯିବ। ଗତ 2 ବର୍ଷ ଭିତରେ ସାଂସଦ, ବିଧାୟକ କିମ୍ବା ପୂର୍ବତନ ସାଂସଦ ଓ ବିଧାୟକଙ୍କ ନାଁରେ ଅପରାଧ ମାମଲା 17% ବୃଦ୍ଧି ପାଇଛି। ଜନପ୍ରତିନିଧି ଆଇନ ଅନୁଯାୟୀ ଯଦି ଜଣେ ସାଂସଦ କି ବିଧାୟକ କୌଣସି ଅପରାଧ ମାମଲାରେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡରେ ଦଣ୍ଡିତ ହୁଅନ୍ତି, ତେବେ ଦଣ୍ଡ ଅବଧି ଭିତରେ ସେ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷିତ ହେବେ। କିନ୍ତୁ ଦୋଷୀ ନହେବା ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରାଯାଇପାରିବ ନାହିଁ।